ଭଗବାନ କୃଷ୍ଣ ମନେ ମନେ ଭାବୁଛନ୍ତି, ଦେଖ ତ, ଯେଉଁ 16,000 ଗୋପୀ ହେଉଛନ୍ତି ମୋ ଆତ୍ମା, ମୋ ପ୍ରାଣ, ମୁଁ ସେମାନଙ୍କ ବସ୍ତ୍ର ଚୋରି କରିଥିଲି। ଏଇଟା କ'ଣ ଏ ଜାଗାରେ କହିବାର ଥିଲା? ଓହୋ, ଲଳିତା ତେବେ ମୋର ସବୁ ଜିନିଷ ଗୁଡ଼ାକୁ ଆଣିକି ଗୋଟେ ଗୋଟେ ଦଫା ଲଗେଇଛନ୍ତି ଆ ଭିତରେ। ଆଚ୍ଛା ହଉ, ଯାହା କର ତମେ, କିନ୍ତୁ ତମେ ମାନେ ହେଉଛ ମୋ ଆତ୍ମା। ଏ ବାପା ମାନେ, ଉଦ୍ଧବ କହିଲେ ଆଚ୍ଛା ଠିକ ଅଛି, ଅଭିଯୋଗ ହେଇଛି ବସ୍ତ୍ର ହରଣ ନା? ହଁ। ଉଦ୍ଧବ ଠିଆ ହେଲେ, କହିଲେ ମୋ ଜାଣିବାରେ ମୁଁ ଯେତିକି ଜାଣିଛି କୃଷ୍ଣ ବସ୍ତ୍ର ହରଣ କରିନାହାନ୍ତି। ଲଳିତା କହିଲେ କ'ଣ କରିଛନ୍ତି? ତମେ ଗୋପପୁର ସାରା ପଚାର, ଭାଗବତ ବହି ଦେଖ, ସବୁଠି ଲେଖା ହେଇଛି କୃଷ୍ଣ ବସ୍ତ୍ର ହରଣ କରିଛନ୍ତି ଗୋପୀମାନଙ୍କର। ଗାର୍ଗ ସଂହିତା ଦେଖ, ଭାଗବତ ଦେଖ, ମହାଭାରତ ଦେଖ, ସବୁଠି ଲେଖା ହେଇଛି କୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରିଛନ୍ତି। ଆଜ୍ଞା ମୁଁ କହୁନି ଯେ ଲଳିତା କହିଲେ ତମେ ଭାଗବତ ଦେଖ, ସେତେବେଳେ କ'ଣ ଭାଗବତ ଲେଖା ହେଇଥିଲା? ନାଇଁ, କଥାକୁ କହୁଛି। ତାହେଲେ ଯଦି ବସ୍ତ୍ରହରଣ କରିଛ, ଝିଅ ଛୁଆମାନଙ୍କର ଲୁଗା ବସ୍ତ୍ର ହରଣ କରିବା ଏଟା ଛୋଟିଆ କଥା ନୁହଁ, କାହିଁ କଲ? ଉଦ୍ଧବ କହିଲେ ଶୁଣ, ସିଏ ବସ୍ତ୍ର ହରଣ କରିନାହାନ୍ତି। କହିଲା କ'ଣ କରିଛନ୍ତି? କହିଲା ସିଏ କାହିଁ ନେବେ? କହିଲା ତାହେଲେ ନେଲା କିଏ? ନା ପବନ ଉଡ଼େଇକି ନେଇଯାଉଥିଲା, କୃଷ୍ଣ ଦୌଡ଼ି ଦୌଡ଼ି ସବୁ ବସ୍ତ୍ର ଗୁଡ଼ାକ ଆଣି ନିଜେ ଆଣିକି, କାଳେ ବସ୍ତ୍ର ଗୁଡ଼ାକ ଉଡ଼ିଗଲେ ତମେମାନେ ହୀନସ୍ତା ହବ, ବସ୍ତ୍ର ପାଇବନି, ଉଲଗ୍ନ ହେଇକି ସ୍ନାନ କରୁଛ, ସେଇଥିପାଇଁ ଲୁଗା ଗୁଡ଼ାକୁ ଆଣିକି ସେ ଗୋଟିଏ ଜାଗାରେ ରଖିଦେଇଥିଲେ। ଏଇଟା କ'ଣ ତାଙ୍କର ଦୋଷ ହେଲା? ଲଳିତା କହିଲା ରୁହ, ପବନ ଉଡ଼େଇକି ନେଉଥିଲା ନା? ହଁ। ଆଚ୍ଛା ପବନ ଯଦି ଉଡ଼େଇକି ନେବ 16,000 ବସ୍ତ୍ର, ସିଏ କ'ଣ ଗୋଟିଏ ଦିଗରେ ସବୁ ଉଡ଼େଇକି ନେଇଗଲା? ପବନଟା ହେଉଛି ଯଦି ଉଡ଼େଇ ନେଲା କିଏ କୁଆଡ଼େ ଲୁଗା ଗୁଡ଼ା କିଏ କେଉଁଠି ପଡ଼ିବ ନା, ଇଏ ସବୁ ଗୁଡ଼ାକୁ କେମିତି ଗୋଟେଇ ଧରିକି ଆଇଲା? ତାପରେ ପବନ ଯେତେବେଳେ ଉଡ଼େଇକି ନେଉଥିଲା, ପବନଟା ଉଠେଇକି ଆକାଶରେ ଉଡ଼େଇକି ନେବ ନା, ସେ ଉଡ଼େଇ ନେଲା ବେଳେ ଇଏ କ'ଣ ଡେଇଁ ଡେଇଁକା ଲୁଗା ଗୁଡ଼ା ଧରିକି ଆଣିକି ରଖିଲା? କହିଲା ନାଇଁ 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 ନାଇଁ, ସିଏ ପବନକୁ ଆଦେଶ ଦେଲେ, ପବନ ଆଣିକି ଗଛରେ ବାନ୍ଧିଦେଲା। କହିଲା ପବନ କ'ଣ ତାଙ୍କ ପାଖରେ ଚାକିରି କରୁଛି? ପବନ କାହିଁ ତାଙ୍କ ଆଦେଶ ମାନିବ? ଆକୁ କୋର୍ଟ ଗ୍ରହଣ କରିବନି ନାଇଁ। ତାହେଲେ ଉଦ୍ଧବ ତମେ କ'ଣ କହୁଛ? ଉଦ୍ଧବ କହିଲେ ଆଚ୍ଛା ଗୋପୀମାନେ ତମେ ସବୁ ଯାହା କହୁଛ, ଏ ଲଳିତା ତମେ କହୁଛ 16,000 ଝିଅ ତମେ ଯମୁନାରେ ଉଲଗ୍ନ ହେଇକି ଗାଧଉଥିଲ ନା? ଆଚ୍ଛା ମତେ କହିଲ, ଉଲଗ୍ନ ହେଇ ଜଳରେ ସ୍ନାନ କରିବା ଉଚିତ କି? ଲଳିତା ତଳକୁ ମୁହଁ ଗଲା, କହିଲା କାହିଁ ଉପରକୁ ମୁହଁ ଟିକେ କହୁନା। ଜଳରେ ନାହ ଉଲଗ୍ନ ହେଇ ନାହ ସ୍ନାନ କରିବା ନିୟମ କି? ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ କୋଉ ବହିରେ ଲେଖା ଅଛି ଯେ ଉଲଗ୍ନ ହେଇକି ଜଳରେ, ନଦୀ ଜଳରେ ସ୍ନାନ କରିବ? କୋଉଠି ଲେଖା ହେଇଛି? କହିଲା ନା କୋଉଠି ନାହିଁ। କହିଲା ଯଦି କୋଉଠି ନାହିଁ, ତମେ କାହିଁ ଉଲଗ୍ନ ହେଇ ସ୍ନାନ କରୁଥିଲ? ତମେ କାହିଁ ନୀତି ବିରୁଦ୍ଧ ହଉଥିଲ? ତମେ କାହିଁ ଶାସ୍ତ୍ର ବିରୁଦ୍ଧ ହଉଥିଲ? ଲଳିତା କହିଲେ ହଁ ଅବଶ୍ୟ, କିନ୍ତୁ ସିଏ ବସ୍ତ୍ର ହରଣ କରିଛି। ଉଦ୍ଧବ କହିଲେ ନା। କହିଲା କେମିତି ନା?